ନମସ୍କାର। ଆଜି ଆସନ୍ତୁ ଆମେ ଜାଣିବା ଶ୍ରୀମଦ୍ ଭଗବତ ଗୀତାର ପଞ୍ଚଦଶ ଅଧ୍ୟାୟ ବା ପୁରୁଷୋତ୍ତମ ଯୋଗର ପ୍ରଥମ ଶ୍ଲୋକ ବିଷୟରେ। ଏଇଟା ହେଉଛି ପୁରୁଷୋତ୍ତମ ଯୋଗ ମାସ, ତେଣୁ ଏଇ ମାସରେ ପ୍ରତ୍ୟେକ ଦିନ ପଞ୍ଚଦଶ ଅଧ୍ୟାୟ ବା ପୁରୁଷୋତ୍ତମ ଯୋଗର ଅଧ୍ୟାୟକୁ ପଠନ କରିବା ଉଚିତ, ତାକୁ ଟିକେ ବୁଝିବା ଆବଶ୍ୟକ ରହିଛି। ତେଣୁ ଆଜି ଆସନ୍ତୁ ଆମେ ଜାଣିବା ପୁରୁଷୋତ୍ତମ ଯୋଗର ବା ପଞ୍ଚଦଶ ଅଧ୍ୟାୟର ପ୍ରଥମ ଶ୍ଲୋକଟି କ'ଣ ଏବଂ ତାର ଅର୍ଥ କ'ଣ। ଶ୍ରୀ ଭଗବାନୁବାଚ ଊର୍ଦ୍ଧ୍ୱମୂଳମଧଃଶାଖା ମସ୍ୱସ୍ଥଂ ପ୍ରାହୁରବ୍ୟୟಂ ଛନ୍ଦାଂସି ୟସ୍ୟ ପର୍ଣ୍ଣାନି ୟସ୍ତଂ ବେଦ ସ ବେଦବିତ୍। ଶବ୍ଦାର୍ଥ: ଊର୍ଦ୍ଧ୍ୱମୂଳମ୍ ଊର୍ଦ୍ଧ୍ୱରେ ମୂଳ ଥିବା, ଅଧଶାଖାମ୍ ନିମ୍ନରେ ଶାଖା ପ୍ରଶାଖା ଥିବା, ଅଶ୍ୱତ୍ଥମ୍ ସଂସାର ରୂପୀ ଅଶ୍ୱତ୍ଥ ବୃକ୍ଷ, ପ୍ରାହୁ ସେମାନେ କୁହନ୍ତି, ଅବ୍ୟୟମ୍ ଅବିନାଶୀ, ଛନ୍ଦାଂସି ବେଦ ସମୂହ, ୟସ୍ୟ ଯାହାର, ପର୍ଣ୍ଣାନି ପତ୍ର ସମୂହ, ୟ ଯିଏ, ତମ୍ ତାହାକୁ, ବେଦ ଜାଣେ, ସଃ ସିଏ, ବେଦବିତ୍ ବେଦଜ୍ଞ। ଶ୍ଲୋକାର୍ଥ: ଶ୍ରୀ ଭଗବାନ କହିଲେ, ଜ୍ଞାନୀ ପୁରୁଷ ଏହି ସଂସାର ବୃକ୍ଷକୁ ଊର୍ଦ୍ଧ୍ୱମୂଳ ଏବଂ ଅଧ ଶାଖାଯୁକ୍ତ ଅଶ୍ୱତ୍ଥ ତଥା ଅବ୍ୟୟ କହନ୍ତି, ଯାହାର ପର୍ଣ୍ଣ ବା ପତ୍ର ଛନ୍ଦ ଅର୍ଥାତ୍ ବେଦ ଅଟନ୍ତି। ଏଇଭଳି ସଂସାର ବୃକ୍ଷକୁ ଯିଏ ଜାଣେ ସିଏ ହିଁ ବେଦବିତ୍। ଆଜି ପାଇଁ ଏତିକି। ଆଉ ଗୋଟିଏ ଅଧ୍ୟାୟରେ ଆମେ ଆଉ ଗୋଟିଏ ଶ୍ଲୋକକୁ ପଢ଼ିବା। ନମୋ ନାରାୟଣ।